ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି ହେଉଛି ବହୁତ ହି ସ୍ପେଶାଲ୍ ଡେ। ଆଜି ହେଉଛି ଜୁନ୍ 26, 2024, ମାନେ 2024 ଜୁନ୍ 26। ତ ଆଜି ଭଳିଆ ଦିନରେ ଆମକୁ ବହୁତ ସୁନ୍ଦର ଗୋଟେ ଗିଫ୍ଟ ମିଳିଥିଲା। ତ ଆଜି ହେଉଛି ମୋ ପୁଅର ବର୍ଥଡ଼େ। ତ ମୋତେ ବହୁତ ଖୁସି ଲାଗୁଛି। ସେ ମାନେ ଏତେ ଛୋଟ ଥିଲା, ଏତେ ଜଲ୍ଦି ଏତେ ବଡ଼ ହେଇଗଲା। ମାନେ କ'ଣ କହିବି, ଛୁଆମାନେ ତ ଯେତିକି ବଡ଼ ହେଲେ ବି ମା ବାପାଙ୍କ ଆଗରେ ଛୋଟ ହେଇଥାନ୍ତି। ଆଜି ବହୁତ ହି ସ୍ପେଶାଲ୍ ଡେ। ତ କ'ଣ କ'ଣ ସବୁ ପ୍ଲାନିଂ କରିଛି, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆଉ ବହୁତ ସାରା ବ୍ଲେସିଂ ଦେବେ ଆୟୁଷକୁ, ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ତ ସବୁବେଳେ ମୋ ସହିତ, ଆୟୁଷ ସହିତ, ଆମ ଫ୍ୟାମିଲି ସହିତ ଅଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖିବେ, ଏଣ୍ଡ ଯାଏଁ ଦେଖିବେ। ଆଜିର ଦିନଟା କେମିତି କ'ଣ କଟିଲା, ଆପଣମାନେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଆୟୁଷ ଏବେ ଶୋଇଛି, ସେ ଉଠୁ, ତା ପାଇଁ ବି ସରପ୍ରାଇଜ୍ ଅଛି। ଗୁଡ୍ ମର୍ଣ୍ଣିଂ ବେଟା। ଶୋଇକି ଉଠିଗଲା ଆୟୁଷ। ହାପି ବର୍ଥଡେ ବେଟା, ହାପି ବର୍ଥଡେ ଧନ। ଭଗବାନ କରନ୍ତୁ ସବୁବେଳେ ତୁ ଖୁସିରେ ଥା, ଭଲରେ ଥା, ବହୁତ ଆଗକୁ ବଢ଼େ। ଶୋଇକି ଉଠିଗଲା, କିନ୍ତୁ ନିଦ ଭାଙ୍ଗିନି ତାର ଏବେ ଯାଏଁ। Happy birthday to you, happy birthday to you, happy birthday dear Ayush, happy birthday to you, I love you.
Birthday କେତେବେଳେ?
ବର୍ଥଡେ କେତେବେଳେ? ବର୍ଥଡେ ତ ଆଜି ପୁରା ଦିନ ତମ ବର୍ଥଡେ ଆଜି। ଏବେ ଉଠିବା, ଏବେ ମନ୍ଦିର ଯିବା ଗାଧେଇକି।
Happy birthday to Ayush. Happy birthday to you.
Thank you କୁହ।
Thank you ବାପା।
Welcome ବେଟା।
ତ ଆୟୁଷ ପାଇଁ କିଛି ଗିଫ୍ଟ ଅଛି। ସକାଳୁ ସକାଳୁ ତା ପାଇଁ ଏଇଟା ସରପ୍ରାଇଜ୍ ଆମ ତରଫରୁ। ଆଉ ଯେଉଁଟା ତା ପାଇଁ ଦରକାର ଥିଲା, ସେଇ ଜିନିଷ ହିଁ ଆମେ ତା ପାଇଁ କିଣିଛୁ। ଆଉ ଯେହେତୁ ତାର ଏଇଟା 5 ବର୍ଷ ହେଲା ତ ପୁରା, ତ ସେଇଥିପାଇଁ ତା ପାଇଁ ପାଞ୍ଚଟା ଗିଫ୍ଟ ଆଣିଛୁ ଆମେ। ଫାର୍ଷ୍ଟ ଗିଫ୍ଟ ହେଉଛି ତା ସ୍କୁଲ ବ୍ୟାଗ୍। ତାର ସ୍କୁଲ ବ୍ୟାଗ୍ ଗୋଟେ ଅଣା ହେଇଛି ସ୍ପାଇଡ଼ର ମ୍ୟାନ୍ ବାଲା ଯେଉଁଟା। ଧନ, କେମିତି ଲାଗିଲା? ଆଚ୍ଛା, ବ୍ୟାଗ୍। ତାପରେ ଏବେ ଆହୁରି ବି ଗିଫ୍ଟ ସବୁ ଦିଆହବ। ଦିଅ, ପାଖରେ ବସ।
Oh my God.
କର।
Oh my God.
ଆଉ ଗିଫ୍ଟ, ଦୁଇଟା ଗିଫ୍ଟ ହେଲା। ଏଇ ଗିଫ୍ଟଟା ଟିକେ ପ୍ୟାକିଂ କରାହେଇନି, ଲାଷ୍ଟରେ ଆସିଲା ଗିଫ୍ଟ।
ଏଇଟା କଣ?
ଖୋଲିଲେ ତମେ ଜାଣିବ ପୁରା। ଆଉ ଗୋଟେ ଗିଫ୍ଟ ଅଛି ଧନ, ଆଉ ଗୋଟେ ଗିଫ୍ଟ ଅଛି।
ଇଏ ବାପା ଦେଖ।
ଜାଣି ଦଉଛି ସବୁ। ସବୁ ଖୋଲିକି ଦେଖ। ପାଞ୍ଚଟା ଗିଫ୍ଟ ତମ ପାଇଁ।
ଏଇଟା ଆଇଫୋନ କି ଏଇଟା?
ଆଇଫୋନ୍, ଆଇଫୋନ୍ ନୁହଁ। ତମେ ଖୋଲିକି ଦେଖୁନ।
ଖୋଲୁନି କଣ?
ବାପାକୁ ଦିଅ, ଖୋଲିଦେବେ।
ଏଇଟା ବୋତଲ ନା ମାମା?
ୟେସ୍।
ଏଇଟା
ତମେ ଖୋଲ, ନିଜେ ଖୋଲ।
ଓ ଭାଇ। Oh my God.
Yes, are you happy?
ଏଇଟା ଦେଖ।
ଆୟୁଷର ଘଣ୍ଟା।
ମୁଁ ଟ୍ୟୁସନ ପିନ୍ଧିକି ଯିବି।
ୟେସ୍।
ଦେ, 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 ମୁଁ ପିନ୍ଧେ। ଠପ୍ପା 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 ଠପ୍ପା। ଶୁଣ। ମାମା କହିଛ ଏଇଟା। ମାମା ଦେଇଛ। କି କଣ?
ଖୋଲ।
ଦେ, ଦେ।
ୱାଟର ବୋଟଲ, ଆୟୁଷର ୱାଟର ବୋଟଲ।
ଏଇଟା କେମିତି ଖୋଲୁଛି?
ଏଇଟା ବାପା ଦେଖେଇଦେବେ। ଭଲ ଲାଗିଲା ତମକୁ? ଆଉ ଏଇଟା କ'ଣ? ଆୟୁଷକୁ ଫେନ୍ ଦରକାର ଥିଲା, ଛୋଟ ଫେନ୍ ଗୋଟେ ଥିଲା, କିନ୍ତୁ ସେଇଟା ଟିକେ ଖରାପ ହେଇଯାଇଥିଲା, ତ ଆଉ ଗୋଟେ ତା ବାପା ନେଇକି ଆସିଛନ୍ତି। ଆଉ ଏଇଟା ଖୋଲିକି ଦେଖ କ'ଣ। ଖୋଲ, ଖୋଲ, ଖୋଲିକି ଦେଖ। ଖୋଲିକି ଦେଖିବ ନା କେମିତି ଡିଜାଇନ୍ ହେଇଛି, କେମିତି ବାଲା, ପୁରା ଖୋଲିକି ଦେଖିବ। କେମିତି ଖୋଲନ୍ତି ତାକୁ ବତେଇଦେଲ। କେମିତି ଖୋଲନ୍ତି ବେଟା କହିଲୁ? ହୁଁ, ସବୁ ଜାଣିଛି ଆୟୁଷ। ଆରେ ବାह, ୱାଓ, ଭଲ ଲାଗିଲା ଟିଫିନ୍? ଭଲ ଲାଗିଲା? ଖୁସି ତ? କେମିତି ଲାଗିଲା ତମକୁ ଗିଫ୍ଟ?
ଭଲ ଲାଗିଲା। Thank you, mummy, papa. Thank you, mummy, papa.
Welcome ବେଟା। ତ ଚାଲନ୍ତୁ, ଆଜି ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମନ୍ଦିର ଯିବାର ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆୟୁଷକୁ ନା, ହ୍ୟାପି ବର୍ଥଡ଼େ କହିଦିଅନ୍ତୁ। ବହୁତ ସାରା କମେଣ୍ଟରେ ପୁରା ଭରି ଭରିକି ହ୍ୟାପି ବର୍ଥଡ଼େ ଲେଖିଦିଅନ୍ତୁ ନା ବେଟା? ଆଉ
ପାଣି ବୋଟଲ ବି ତ ମସ୍ତ ଅଛି।
ତାପରେ ଆମେ ଗାଧେଇ ପିଧେଇକି ସବୁ କାମ ମୋର ସରେଇକି ଆସିଗଲୁ ମନ୍ଦିର, ହନୁମାନ ବାଟିକା। ତ ସାଇ ମନ୍ଦିର ଆମେ ଆସିଛୁ। ଆପଣମାନେ ଜାଣିଥିବେ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ମୁଁ ସବୁବେଳେ ଯାହା ବି ହେଲେ ଆନିଭର୍ସରୀ ହେଉ କିମ୍ବା ବର୍ଥଡ଼େ ହେଉ, ସାଇ ମନ୍ଦିର ହିଁ ଯାଏ।
ଏଇଟା କୋଉଠି ହେଲା? ଯୋଉ ପ୍ରଭୁ ସେ ଯୋଉ ତାଙ୍କ ଠାକୁର କୋଉଠି ଗଲେ?
ଠାକୁର ଭିତରେ ଅଛନ୍ତି।
ଆରେ, ଏଇଟା ଯୋଉ ଏମିତି। ଗାଇସ୍, ଏବେ ମନ୍ଦିରରୁ ଆସିଲୁ ଘରକୁ ରିଟର୍ନ। ଆଉ ସନ୍ଧ୍ୟାରେ ମୋ କେକ୍ କାଟି ନେବ। ଆଉ ତମେ ଭଲ ଭଲ ରୁହ, ଭଲ ଭଲ ରୁହ, ସବୁବେଳେ ମୋ ଭିଡ଼ିଓସ୍ ଦେଖ।
ପୂଜା କରି ସାରିଲା ପରେ ଏଇଠି ଆସିକି ଆୟୁଷ ଟଙ୍କ ତୋରାଣୀ ପିଉଛି ହନୁମାନ ବାଟିକାରେ। କେମିତି ଲାଗୁଛି ଟଙ୍କ ତୋରାଣୀ?
ଟେଷ୍ଟି।
ଟେଷ୍ଟି।
ଚାଷ କରିବା ଦିଅ।
ଚେସ୍। ମନ୍ଦିରରେ ପୂଜା କରିସାରିଲା ପରେ ରିଟର୍ଣ୍ଣ ଆସିଲା ବେଳେ ଆମେ ଯାଇଥିଲୁ ମୋ ଶ୍ୱଶୁରଙ୍କ ଘରକୁ। ଆଉ ସେଇଠି ଆୟୁଷ ତା ଜେଜେଙ୍କୁ ଜୁହାର ହେଲା, ଆଶୀର୍ବାଦ ନେଲା। ତା ଜେଜେ ଦେଖିକି ବହୁତ ଖୁସି ହେଇଗଲେ, ତାକୁ କୁଣ୍ଢେଇ ପକାଇଲେ। ତାପରେ କିଛି ସମୟ ଆମେ ସେଇଠି ରହିଲୁ, ତାପରେ ପୁଣି ରିଟର୍ଣ୍ଣ ଘରକୁ ପଳେଇ ଆସିଲୁ। ତାପରେ ଘରକୁ ଆସିକି ଆୟୁଷକୁ ଖୁଆଇକି ତାକୁ ଶୁଆଇଦେଲି। ଆଉ ତାପରେ ମୁଁ ମୋ କାମରେ ଲାଗିଗଲି। ଆଉ ହଜବେଣ୍ଡ ବି ଆମକୁ ଛାଡ଼ିକି ମାର୍କେଟ ପଳେଇଲେ। ସତ୍ୟନାରାୟଣ ପୂଜା ହେବ ତ ତା ପାଇଁ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ ଗଲେ। ପୁଣି ବର୍ଥଡ଼େ ପାଇଁ ଡେକୋରେସନ୍ ସାମାନ ସବୁ ଆଣିବା ପାଇଁ ଯାଇଥିଲେ, ବେଲୁନ୍ ଏଇସବୁ।
ତ ଆସିଲେ ସନ୍ଧ୍ୟାବେଳକୁ। ତାପରେ ମୁଁ ଏଇଠି, ଆୟୁଷ ବି ଉଠି ଯାଇଥିଲା, ତ ଏଇଠି ମୁଁ ସଜଉଛି, ଡେକୋରେସନ୍ କରୁଛି, ଏସବୁ ଲଗାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଆୟୁଷ କେମିତି ଆଗ ପଛ ହେଉଛି ମୋର।
ଆଉ ଅଛି।
ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ଏମିତି କିଛି ମୁଁ ଡେକୋରେସନ୍ କରିଛି। ଡେକୋରେସନ୍ କରିସାରିକି ମୁଁ ସନ୍ଧ୍ୟା ଦେଲି ଆଉ ରେଡ଼ି ହେଇଗଲି। ଆଉ ତାପରେ ଏଇଠି ନନା ବି ଆସିଗଲାଣି, ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍ତି ପୂଜା ପାଇଁ। ଆଉ ଏଇଠି ଭାଇ ବସିଛନ୍ତି ମୋର ପୂଜାରେ, କାରଣ ଦାଦା କି ମାମୁଁ ବସନ୍ତି। ଦାଦା ତ ତାର ନଥିଲେ, ଯାଇଥିଲେ ବାହାରକୁ ଟିକେ, ଆଉଟ୍ ଅଫ୍ ଷ୍ଟେସନ୍, ତ ସେଥିପାଇଁ ମାମୁଁ ବସିଛନ୍ତି ପୂଜାରେ।
ଜ୍ଞାନ ରୂପେ ବିରାଜୁଛି, ସୁସ୍ୱାଦୁ ମଦ କରେ ତୁମ୍ଭେ ମନ ବଳାଉଛି। ଶୁଭେ ପୂଜା ଘେନ ଆଏ ଜ୍ଞାନର ବାରଧି, କୋଟି ପ୍ରଣାମ।
ହଁ।
ଇଆଡ଼େ ନା, ଆଗେ କେକ୍ ରହିଲା ପରେ ଆଗକୁ ଅନେଇବୁ, ଫଟୋ ଉଠା ହବ।
କେକ୍ ର ଫଟୋ ଉଠା ହବ।
वीर, आंटी के पीछे खड़ा हो उधर।
हाथ
ମୁଁ ଗୋଟେ ପ୍ଲେଟ୍ ନେଇକି ଆସୁଛି।
कोई हाथ नहीं लगाएगा।
ପାଖକୁ ଆସୁନୁ, କେକ୍ ପାଖକୁ ଆସୁନୁ। ହଁ ଦାଦା,
ସେଟା ଲଗା ମାଚିସ୍ ଉଲ୍ଟା ଲଗା।
ମୋବାଇଲ କଣ ନା ଫଟୋ ଉଠା।
ଯା, ତମେ ଯାଅ, ମତେ ଡର ଲାଗୁଛି ସେଟା ଜଳେଇବା ପାଇଁ।
ସେଟା ଟିକେ ସ୍ପାର୍କଲ ହୁଏ।
ହଁ ବା, ଟିକେ ଦୂରେଇକି, ଟିକେ ଦୂରେଇକି ଛିଡ଼ା।
ଏ ମୋର ତ ନାହିଁ।
ମାମା
ଯୋ ଯା ଏପଟକୁ ଆସ।
ଆସ ଟିକେ, ଭିଡିଓ ହବ ତମର, ଆସ। ଆସ। Happy birthday to you. Happy birthday. Okay. ନେ, ଖିଲା ହାତରେ ହାତରେ।
ଭିଡ଼ିଓରେ ତୋର ଆଇଲା ମାଲୋ।
ଏବେ ଡାନ୍ସ।
ଆକୁ।
ଆଉ ତାକୁ।
ଆଉ କାହାକୁ?
ଯେତେ ଜଣ ସମସ୍ତଙ୍କୁ।
ବୀର ଭାଇ, ବୀର ଭାଇକୁ।
ଶଙ୍କର ଟିକେ
ବାପା।
हाँ, अच्छा ठीक।
ଶଙ୍କର, ଶଙ୍କର ଆଚ୍ଛା ଥିଲା।
वो पूजा का मोबाइल है, अच्छा से होना चाहिए।
ବାବା, ବାବା।
ମା ଏବେ ଦେଖି ଟିକେ ଜାଣର ଦେଖିବ।
ବାପାଙ୍କୁ, ବାପାଙ୍କୁ ଦେ।
ହଁ, ସେ ପାଣ୍ଡା।
ଏଇଟା ତା ମୁହଁ ସାରା ହେଇଗଲା।
ଏଇଟା କାଟିଦେଲୁ ଉପରଟା। ଦେଖୁନ ତାକୁ।
ନା, ହସିବୁ, ମୁହଁ ଯୋଡ଼ିବୁନି, ହସିବୁ। ଆରେ ହସିଲେ ଭଲ ଫଟୋ ହବ। ଆଉ ମୋ ସ୍ତ୍ରୀ ହସିଲେ ଭଲ ଫଟୋ ହବ, କିଛି କଥାରେ ଭଲ ହବ।
ତମରି ଖାଲି ସ୍ତ୍ରୀ, ଆଉ ସମସ୍ତଙ୍କର ସବୁ ଗୋଟେ କିଛି ଆଉ କିଛି।
ଏଗୁଡ଼ା ସବୁ ଧରମ ସ୍ତ୍ରୀ, ଗୋଟିଏ ତୁ ମୋ ସ୍ତ୍ରୀ। ହଁ।
କରି ଟିକେ।
ସମସ୍ତେ ଖାଇସାରିଲା ପରେ ଆମେ ଏଇଠି ବସିକି ଖାଉଛୁ। ଆଉ ଆଇଟମ୍ ଥିଲା ପୁରୀ ଆଉ ଗୋଟେ ମିକ୍ସ ଭେଜ୍ ଆଉ କ୍ଷୀରି ଆଉ ମିଠା, ତା ସହିତ କେକ୍।
ତ ବାସ୍ ସେଇଠି ଖାଉଛୁ। ତାପରେ ସମସ୍ତେ ପଳେଇଲେ, ବହୁତ ରାତି ବି ହେଇଯାଇଥିଲା, 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା। ତାପରେ ଆଉ ଭିଡ଼ିଓ ମୁଁ କିଛି ବି ସୁଟ୍ କରିନି ଆଉ ଭିଡ଼ିଓଟାକୁ ସେଇଠି ଏଣ୍ଡ କଲି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ ଆଉ କମେଣ୍ଟରେ ଢେର ସାରା ଭଲ ପାଇବା ଦେବେ। ଦେଖାବା ନେକ୍ସଟ ବ୍ଲଗ୍ରେ, ରହୁଛି, ଧନ୍ୟବାଦ।